ମା ଗୋ।
ହଁ ରେ।
ଆଉ ଏଠି ଚୁପଚାପ ବସିଛ ଯେ କିସଟା ଭାବୁଛ କି?
କିଛି ଭାବିନି। ଏଇ 3-4 ଦିନ ଯେ ଏରକମ ଗରମ ହଉଥିଲା ନା, ଖରା ଗରମ। ଆଜି ଟିକେ ମେଘୁଆ ପାଗ କରିଛି, ଥଣ୍ଡା ହାୱା ଦଉଛି।
ସେଇଥିପାଇଁ ଚୁପଚାପ ବସିଛନ୍ତି।
ବସିଛି ଚୁପଚାପ, ଗାଧେଇ କହିକି ଚିନ୍ତା କରୁଛି ଆଉ।
ଆଚ୍ଛା, ଆଗରୁ କିଛି ଏତିକି ଗରମ ଲାଗୁନଥିଲା ନା କି?
ଆଗରୁ ଏତେ ଗରମ ନଥିଲା। ରଜା ମାନେ ପରା ହଳ କରୁଥିଲେ, 6ଟା ବେଳେ ହଳ ନେଇକି 2ଟା ବେଳେ ହଳ ଫିଟଉଥିଲେ।
ମାନେ ଏଇ ଖରାରେ ଖରାରେ ହଳ କରୁଥିଲେ ସେତେବେଳେ? ହେଁ।
ସେତେବେଳେ ଏତେ ଖରା ନାହିଁ, ଏତେ ଗରମ ନାହିଁ।
ଏ ଲାଗି ଆକ୍ଚୁଆଲି ସୀମା, ଛେଳି ଗୋରୁ ଚରେଇବା ପାଇଁ ଆଉ କେହି ଖରାରେ ଯାଉନାହାନ୍ତି।
ଛେଳି ନେଲେ ବି ଏଇ ସକାଳେ ନଉଛନ୍, 10ଟା, 9ଟା 10ଟାକୁ ଘୁରେଇ ନେଇ ଆସୁଛନ୍।
ଏଲା ଖରାରେ ଆଉ କେହି ଯାଇତେ ପାରୁନାହାନ୍ତି, ଛେଳି ବଗାଳ, ଗୋରୁ ବଗାଳ।
ଛେଳି ଗୋରୁ ତ ସବୁ ଗଛ ତଳେ ଗଛ ତଳେ ଜମା ହେଇଯାଉଛନ୍ ଖରା ଭଳିଆ। ଆଉ ସେମାନେ ତ ବିଲିରେ ରହୁନାହାନ୍ତି, ଯେଉଁମାନେ ଦିନ ରାତି ଖରାରେ ରହିବା ଲୋକ।
ଭାତ ଓହ୍ଲେଇ ସାରିଲୁଣି କି?
ହଁ, ଭାତ ଓହ୍ଲେଇ ଦେଇଛି।
ଆଉ କିସ ତରକାରୀ କରୁଛୁ ତନେ ଏଗା?
ଏଇଗା ମାଛ ତରକାରୀ। ସେଦିନ ଯେ ବୁଧବାର ଦିନ କୋଉ ମାଛ ନିଆ ହେଇନଥିଲା ନା, ସେଦିନ ତ କିଛିଟା ତରକାରୀ କରାହେଇଥିଲା, କିଛିଟା ଥିଲା, ସେଇଗାକୁ ଟିକେ ଟିକେ ରସା ରସା ରକମ କରିଦେଉଛୁ। ଆଉ ଯେ ହାଟରୁ ଆସିଥିଲା ଭେଣ୍ଡି ନେଇ ନା, ସେ ଭେଣ୍ଡି ଆଉ ଆଳୁକୁ ଭାଜିଦେବି।
ଆଉ ସକାଳେ ଉଠିକି କିଆଡ଼େ ପଳେଇଥିଲୁ କି ଶୋଇ ଉଠିକି?
ସକାଳେ ଉଠିକି ଯାଇଥିଲି ମୁଁ କଚଡ଼ା କୁଢ଼େଇତେ।
କଚଡ଼ା କୁଢ଼େଇତେ ପଳେଇଥିଲୁ, ସେଇଥିପାଇଁ ମା ସକାଳେ ଉଠିକି ଖୋଜୁଛନ୍ତି, କହୁଛନ୍ତି ଇଏ ଗଲା କିଆଡ଼େ।
ତଥାପି ପାଇଛି, ଦେଖ ହାଇ ସେତ କେତକଗା ହେଇଛି ଆଜି।
ମାନେ ଏତିକିକା ଆଜି କୁଢ଼େଇଛୁ କଚଡ଼ା ନା?
ନା, ଆଗରୁ ଦୁଇଟା ମା କୁଢ଼େଇଛନ୍ ତ, ଆଜି ବି ତଥାପି ଆଜିକାର ଆଉ ମା ଦିନେ କୁଢ଼େଇଛନ୍, ଏତିକି ଗାଡ଼କ ମିଶିକି ସେତିକିକା ହେଇଛି।
ତାହେଲେ ତ ବହୁତ ଗା ହେଲା। ଆଉ 4-5 ଦିନ ଗଲେ ସେଇ ଇଏଟା ଫୁଲ ହେଇଯିବ, ସେଇ ଝୁଙ୍କାଟା।
ନା, ଆମ ଗଛ ଗାଡ଼େ ପଡୁଛି ତ ଏଇ ଲାଗିନି କୁଢ଼େଇ, ମାନେ କୁଢ଼େଇଲେ ହବ, ନହେଲେ ଲୋକ କୁଢ଼େଇକି ନେଇଗଲେ ଆଉ ପାଇବନି, କିଛି ଦିନ ପରେ ଆଉ ପାଇବନି। ସେଥିପାଇଁ ମୁଁ ଯେତେବେଳେ ପଳେଇଛି ଆଜି କଚଡ଼ା କୁଢ଼େଇତେ, ମା ଆମର ମହୁଲଗାକୁ ବିକ୍ରି କରିଦେଇଛନ୍, ଜାଣିଛ ତୁମେ?
ମହୁଲଗା ବିକ୍ରି କରିଦେଇଛନ୍ ନା?
ହଁ, ମହୁଲଗା ସେଇଠି ଥିଲା ପରା।
ଓହୋ, ସେଇଥିପାଇଁ ମୁଁ ସକାଳେ ଉଠିକି ଦେଖୁଛି, ମୁଁ କହୁଛି ଏଇ ଗଲା କିଆଡ଼େ, ବୁରାଗାର ଥିଲା। କେତେ କିଲୋ ହେଲା, କେତେ କିଲୋ?
ମୁଁ କାଲି ଓଜନ କରିଥିଲି ମେସିନଟାରେ, 38 କିଲୋ ହେଇଥିଲା। ଆଜି ତ ସେମାନେ ପୁଣି ଓଜନ କଲେ, 37 କିଲୋ 500 ହେଲା, 500 କମିଗଲା ରାତି ଭିତରେ।
କେମିତି ଜାଣିବୁ?
ସେଇଟା ମୁଁ ଭାବିକି ଆଶ୍ଚର୍ଯ୍ୟ ହେଲି, ମା କହୁଛନ୍ତି 37 କିଲୋ 500 ହେଲା, 1125 ଟଙ୍କା ହେଇଛି, ବୁଝିଲ?
1125 ଟଙ୍କା।
ହଁ, 1125 ଟଙ୍କା ହେଇଛି। ତ 1125 ଟଙ୍କା ତୁମେ ହେଲା କିସ କରିବ ସେଟା ତୁମେ ଜାଣିଛ। ଗଲା ଥର 60 କିଲୋ ହେଇଥିଲା।
60 କିଲୋ ନା? ଏଥର ଦେଖ କେତିକି କମିଲା ହେ।
କେତିକି କମିଲା ନହେଲେ, ମାନେ 30 କିଲୋ ପାଖାପାଖି କମିଲା ନୁହେଁ ନା?
ହୁଁ, ଗଲା ଥର ତ ଗୋଟେ ଫ୍ରିଡମ୍ ତେଲ ଅଣା ହେଇଥିଲା ନା ଗୋଟେ ଟିଣ?
ହଁ, ଗୋଟେ ଟିଣ ଆଣା ହେଇଥିଲା।
କିନ୍ତୁ ଏଥର ଦେଖିବା ଗୋଟେ ପେଟି ହେନେ ତ ଆଣି ହବ।
ହଁ, ହେଇଯିବ ବୋଧେ, 1125 ଟଙ୍କାରେ ହବନି?
ରୁଚି ଗୋଲ୍ଡ ପେଟି ହେଇଯିବ।
ତାହେଲେ ଦେଖାଯାଉ। ମାନେ ଆମର ଆରଥର ତ ମହୁଲ ବିକ୍ରି କରିକି ତ ଗୋଟେ ତେଲ ଟିଣି ଆଣା ହେଇଥିଲା, ସେଟା ପୁଣି 3 ମାସ ନା 4 ମାସ ଗଲା, ସରିଗଲା।
ସରିଗଲା। 15 ଲିଟର 3 ମାସ, 3.5 ମାସରେ ସରିଛି। ତାହେଲେ ହିସାବ କରନ୍ତୁ କେତେ ତେଲ ଖାଇଥିଲେ ଗଲା ମାସଟାରେ।
ଗଲା ବର୍ଷରେ।
ହଁ, ଗଲା ବର୍ଷଟାରେ।
ଏ ବର୍ଷ ମହୁଲ ବିକ୍ରି ପଇସାରେ ଆମର କ'ଣ ଆସୁଛି କ'ଣ ନାହିଁ, ତ ସେଟା ନେକ୍ସଟ ଭିଡ଼ିଓ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ରହିଲି, ଶୁଭ ସକାଳ।